ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସନ୍ଧ୍ୟା ସମୟ, ସନ୍ଧ୍ୟା ମାନେ 7ଟା 10-15 ହେଲାଣି। ଆଉ ଶାଶୁ ବୋହୂ ଟିକେ ଟିକେ ଚାହା ପିଇଦେଲୁ। ଚାହା ପିଇ ଦେଇକି ଆସିକି ଆଉ ମୁଁ କହିଲି ଅଟା ଚକଟି। ତାପରେ ଆଉ କଫି ସାବ, ମାନେ ଆମ ଡଗିଙ୍କ ନାଁ। ଆଉ ତାଙ୍କ ଭିତରେ ସିଏ ସିନା ପଶୁ, ତାଙ୍କ ଭିତରେ ଏବେ ମାନବିକତା ଦେଖାଯାଉଛି। ଆଉ ମାନବ ଭିତରେ ଏବେ ହିଂସ୍ରତା ବଢ଼ିଛି, ମାନେ ପଶୁଠାରୁ ବି ହୀନ ହେଇଯାଉଛନ୍ତି। ଆମେ ଛୋଟବେଳେ ପାଠ ପଢ଼ୁଥିଲେ, ମୋର ମନରେ ଅଛି, ସ୍କୁଲରେ କି କଲେଜରେ, ହଁ, +2, ଆରିଷ୍ଟଟଲ କ'ଣ କହିଥିଲେ? ଯେଉଁ ମଣିଷ ଭିତରେ ମାନବିକତା, ବିବେକ ନାହିଁ, ସେ ପଶୁଠାରୁ ବି ହୀନ। ସେ କଥା ଆମେ ଭୁଲିଗଲେ, ପାଠଟା ପାଠ ଭିତରେ ରହିଗଲା। ଆମେ ସମସ୍ତେ ଆଗେ ଭାବି ପାରୁନାହାନ୍ତି, ଆମେ ଗୋଟେ ଗୋଟେ ମଣିଷ, ପୁଅ ହୁଅନ୍ତୁ କି ଝିଅ ହଉ, ଜେଣ୍ଡର ଏଠି ଦେଖାଯିବ। ଜଣକୁ ଜଣେ ଚାପୁଡ଼ାଟେ ମାରି ଦେଉଛନ୍ତି, ଆମକୁ ମାନେ ତାକୁ କେତେ କଷ୍ଟ ହେଉଥିବ, ସେଇଟା ଯଦି ନିଜ ତରଫରୁ ଆମେ ଭାବିବା ନା, ଆମକୁ ଏଇ ଟାଇପ୍ର କଲେ ଆମକୁ ବି କେତେ କଷ୍ଟ ହେବ, ଏଟା କେହି ଭାବି ବି ନାହାନ୍ତି। ଏବେ ଯୁବପିଢ଼ି ଏତେ ନିଶାରେ କବଳିତ ଯେ ଆଉ ସୀମା ନାହିଁ। ଏତେ କ୍ରାଇମ୍ କେଉଁଠି ହେଉଥିଲା? ବିଜେପି ଗଭର୍ଣ୍ଣମେଣ୍ଟ ହେଉ କି ବିଜେଡ଼ି ଗଭର୍ଣ୍ଣମେଣ୍ଟ ହେଉ, ଯେଉଁ ଗଭର୍ଣ୍ଣମେଣ୍ଟ ହେଉ, କ୍ରାଇମ୍ କମିନି କି କମିବ ବି ନାହିଁ। ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଥିଲାବେଳେ କେତେ କେତେ ହାଇଲାଇଟ୍ ନ୍ୟୁଜ୍ ଯାଇଛି। ନବୀନ ପଟ୍ଟନାୟକ କାନରେ ପଡ଼ିଥିଲା କି ନାହିଁ ମୁଁ କହିପାରିବିନି, କିନ୍ତୁ ସେ ଆସିକି ଥରେ ବି ମୁହଁ ଖୋଲିକି କହିନାହାନ୍ତି ଯେ ଷ୍ଟେଜ୍ ଉପରେ। ଆପଣଙ୍କ ମନେ ଥିବ, ACF ଯେଉଁ ତା ସ୍ତ୍ରୀ ଯେଉଁ ପୋଡ଼ି ପାଡ଼ିକି ମାରିଦେଲା, ସେ ସେଇ ଚେୟାର ଉପରେ ବସିଥିଲେ। ଆମର ଗୋଟେ କିଏ ତେଲ ଛିଟକାଟେ ପଡ଼ିଗଲା ବେଳକୁ ରୋଷେଇ କଲା ଭିତରେ ଆମେ ଛଟ ଛଟ ସାଙ୍ଗେ ସାଙ୍ଗେ ହେଇଯାଉଛନ୍ତି। ସେ କଥା ନାହିଁ। ସେ ପୁରା ଯେମିତି ସେ ଯେତେବେଳେ କ୍ରାଇମ୍ ବ୍ରାଞ୍ଚର ହେଡ଼୍ କିଏ ଥିଲେ, ଅରୁଣ ବୋଥ୍ରା, ଯେମିତି ସେଲିବ୍ରିଟି ଭଳିଆ ତା ଘରକୁ ଗଲେ। ତା ନାଁ ବିଦ୍ୟା ଭାରତୀ ନା କ'ଣ ଏମିତି ଗୋଟେ କ'ଣ, ସେ ଯାହା ବି ହଉ, ସେଲିବ୍ରିଟି ଭଳିଆ ଗାଡ଼ି ଉପରେ ଗାଡ଼ି ଲାଇନ୍ ଲାଗିଛି, VVIP ଘରକୁ ଯାଆନ୍ତି, ସେଇଭଳିଆ ସବୁ ଗଲେ। ଆଉ ରେଜଲ୍ଟ କ'ଣ ହେଲା? ଜିରୋ। ଆଉ କେଉଁଠି କିଏ ପାଡ଼ିଲା ଛିଙ୍କିଲା, କେଉଁଠି ଶୁଣିଦେଲେ ପୋଲିସ ସାଙ୍ଗେ ସାଙ୍ଗେ ନେଇଯିବେ, ସାଙ୍ଗେ ସାଙ୍ଗେ ବାଡ଼େଇ ତୁଡ଼େଇକି ଯାହା କରିବେ ଆଉ ସୀମା ନାହିଁ। ସବୁ ପୋଲିସ ଖରାପ ନୁହନ୍ତି, କିନ୍ତୁ ଏଇ ପୋଲିସଙ୍କ ପାଇଁ କେତେ ଗୁଡ଼ିଏ ପୋଲିସ ବଦନାମ ହେଉଛନ୍ତି। ତାପରେ ଏଇ ଯେଉଁ ରିପୋର୍ଟର ଆମର ଭାଇ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ଏଇ ଯେଉଁ ଭାଇରାଲ୍ ଭିଡ଼ିଓଟା ହେଉଛି, ଯେଉଁ ସୌମ୍ୟ କେସ୍, କେଉଁ ଟାଇପ୍ର ସେ ପିଲାକୁ ମାରିଛନ୍ତି, କି ହିଂସ୍ରତା ରିଏଲି ମାନେ ଭାବି ହେଉନି। ଆମ ରାଜ୍ୟ ମାନେ କୁଆଡ଼େ ହଜିଗଲା ମାନବିକତା? ମାନେ ଗୋଟେ ହଁ, ଯିଏ ଦୋଷୀ ସେ ଦଣ୍ଡ ପାଇବା ହକଦାର, କିନ୍ତୁ ତା ଅର୍ଥ ଏଇଆ ନୁହେଁ ଯେ ଆମେ ଏଇଥିରୁ ଗୋଟେ ସମସ୍ତେ ଶିଖିବା ଦରକାର ଯେ ଏକତରଫା କୌଣସି କଥା ଶୁଣିବା ଠିକ୍ ନୁହେଁ। ଝିଅଙ୍କ କଥା ହଉ ବା ପୁଅଙ୍କ କଥା ହଉ, ଯଦି ଶୁଣିବାର ଇଚ୍ଛା ଦୁଇ ଜଣଙ୍କ କଥା ଶୁଣ ଆଉ ନିଜେ ମାନେ ହ୍ୟାଣ୍ଡେଲ୍ କରିଦିଅ, ମାନେ କାହାକୁ ଆଇନକି ହ୍ୟାଣ୍ଡେଲ୍ କରିଦିଅ ସବୁବେଳେ ପୋଲିସମାନଙ୍କୁ, ଆଉ ତାପରେ ସେମାନେ ଯାହା ଦେବା କଥା ପନିସମେଣ୍ଟ ତାଙ୍କର ଦେବେ। ଏଇଥିରୁ ଗୋଟେ ଶିଖିବାର ଅଛି। ଏଇ ଯେଉଁ ରେପ୍ କଥା କହୁନାହାନ୍ତି, ରେପ୍ କଥା କହିଲେ ନା ମୋର ଗୋଟେ କଥା ମନେ ପଡ଼େ। ମୋର ଗୋଟେ ପୁତୁରା ବୋହୂ କନଷ୍ଟାଣ୍ଟ 3 ମାସ ରହିଲାନି ଘରେ, ମାନେ ଆସିଲା ବାହା ହେଇକି, କ'ଣ ଆଣିଛି କ'ଣ ଧରିଛି, ଆମେ ସବୁ ସେସବୁ ଫରେ ନୁହେଁ ଟୋଟାଲି। ଆମର କିଛି ବି ଦରକାର ନଥିଲା, ଗୋଟେ ଭଲ ଝିଅଟେ ଦରକାର ଥିଲା। ସେଠୁ ଏତିକି। ଆମେ ତ ବ୍ୟସ୍ତ ଜୀବନ, ଆମେ ତ କୁଆଡ଼େ ରହିପାରିବୁନି, ଯେଉଁଦିନ ଯିବୁ ସେ ତା ସେଇଦିନ ହିଁ ଆସିବୁ। ସେଠୁ ତାର ବାହା ହେଲା ପରେ ମାନେ କହନ୍ତିନି ଯେଉଁ ବୋହୂଙ୍କୁ ଝିଅ ଭଳିଆ ରଖିବ, ଝିଅ ଠାରୁ ବି ବହୁତ ଫ୍ରିଡ଼ମ୍, ଯାହାକୁ କହନ୍ତି ଫ୍ରିଡ଼ମ୍। ସେ ଏମିତି ଗଲା, କିଛି ଦିନ ଗଲା ପରେ ତା'ର ମାନେ ବୟଫ୍ରେଣ୍ଡ, ଆଗରୁ ତ ଏବେ ସବୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତ ସମସ୍ତଙ୍କର କମନ୍ କମନ୍ ହେଲା, ସେସବୁ ହେଇଥିଲା। ଆଉ ସେ ଝିଅ ଭାରି ମାନେ କ'ଣ କହିଲ, ମାନେ ଖାଇବାରେ ଆଜିକାଲି ଝିଅ ନା ଏତେ ସବୁ ପଇସା ଲୋଭରେ ବଶବର୍ତ୍ତୀ ଯେ ସେମାନେ ସମ୍ପର୍କ କ'ଣ ଜାଣୁନାହାନ୍ତି। ସେ କ'ଣ କରୁଥିଲା, ଗୋଟେ ପୁଅକୁ ଭଲ ପାଉଥିଲା, ତାକୁ ବି ସେମିତି ବର୍ବାଦ କରିଦେଇଥିଲା। ଏଇ ଟାଇପ୍ର ଥିଲା। କିନ୍ତୁ ଆମେ ତ ଏକଥା ଜାଣିନଥିଲୁ। କିନ୍ତୁ ସେଇ ବାହା ହେଲା ପରେ ମୋ ପୁତୁରାକୁ ଫୋନ୍ ଆସେ, ସେ ସୁଇଚ୍ ଅଫ୍ କରିଦେଲା। କହିଲା, ହଁ ଛାଡ଼, ଆମ ଘର ତ ସେ ବୋହୂ ହେଇସାରିଲାଣି। ଆଉ କିଛି ସିଙ୍ଗିଲ୍ କୋଶ୍ଚିନ୍ ବି ଦିନେ ପଚାରି ନାହାନ୍ତି ଯେ ପୂର୍ବରୁ କ'ଣ ହେଇଥିଲା, କ'ଣ ଧରିଥିଲା, ଆବଶ୍ୟକ ବି ନଥିଲା ନା। ମାନେ ଗୋଟିଏ ଛୁଆ ତାର, ଆଉ କିଏ ଆଗକୁ ନାହିଁ କି ପଛକୁ ନାହିଁ। ଏମିତି ଦିନେ ତାଙ୍କ ଶାଶୁ ଶ୍ୱଶୁର ଘରକୁ ଯିବା ପାଇଁ ସବୁ ଗଲେ, କିଏ ପୁତୁରା ବୋହୂ। ବାଟରେ ଗଲାବେଳେ ସେ କ'ଣ ହେଇଛି ନା, ସିଏ ତା ବୟଫ୍ରେଣ୍ଡକୁ ଫୋନ୍ କରିଦେଇଛି। ହେଲା, ବୟଫ୍ରେଣ୍ଡକୁ ଫୋନ୍ କରିଦେଇଛି। ତାର ତ ଇରାଦା ଥିଲା ଏଠୁ କିନ୍ତୁ ଆସିବ, ଟଙ୍କା ପଇସା ଲୁଟିକି ନେବ, ଏଇସବୁ ଇରାଦାରେ ସେ ଆସିଥିଲା। ଏ କଥା କିଏ ଭିତର କଥା କିଏ ଜାଣୁଛି? ଉପରକୁ ଦେଖିକି ଆମେ ସବୁ ଭଲ କହିବା କଥା। ସେ ଦେଖିଲା ବେଳକୁ ସେ ଗଲା ବାଟରେ ଦେଖିଲା ତା ବୟଫ୍ରେଣ୍ଡ ସାତଟା ଆଠଟା ଟୋକା ଧରିକି ଆସିଛି। ଆଉ ସେତେବେଳେ ମାନେ ସେ କହିପାରୁନି ଯେ ଇଏ ମୋ ବୟଫ୍ରେଣ୍ଡ ବୋଲି। ତାପରେ ସେଠୁ ଧସ୍ତାଧସ୍ତି କ'ଣ ସବୁ ହେଇଛି। ହେଲା ଫଳରେ ମୋ ପୁତୁରା ଯାଇକି ଥାନାରେ ବି କମ୍ପ୍ଲେନ୍ କରିଥିଲା। ସିଏ କ'ଣ କିଛି ବି ହେଲାନି। ପୋଲିସଙ୍କ କଥା ଆପଣ ସବୁ ଜାଣୁଥିବେ, ଯେଉଁ ପ୍ରକାର ସବୁ ହେଉଛନ୍ତି, ଯାହା ବି ହଉ। ତାପରେ ତାର କିଛି ରିଆକ୍ସନ୍ ନଥିଲା। ପୁତୁରା ବୋହୂର କହିଲା, ରୁହ ରୁହ, ତୁମେ ବ୍ୟସ୍ତ କାହିଁ ହେଉଛ, ମୁଁ ସେ ଚିରି ଚାରି ଦିଏ, ମୋ ବ୍ଲାଉଜ୍ ଫ୍ଲାଉଜ୍ ଯେଉଁ ପିନ୍ଧେ ଟିକେ ଟିକେ ଚିରିଦେବି, ଆଉ ସବୁ କ'ଣ ଦେହକୁ ଟିକେ ମାନେ ନଖରେ ଆମ୍ପୁଡ଼ି ଦେବି। ଏଇ ଟାଇପ୍ର, ମାନେ କେଉଁ ଟାଇପ୍ର ମେଣ୍ଟାଲିଟି, ଜଣକୁ ମାନେ ବଦନାମ କରିବା ପାଇଁ ସେ କେଉଁ ଟାଇପ୍ର କହିଥିଲା।
ଆଜିକାଲି ସେଇ କଥା ମୁଁ କହୁଛି, ସେ ମାନେ ଏଇ ଟାଇପ୍ର ଝିଅ। ତାପରେ ତ ରହିଲା, ତାପରେ 3 ମାସ ପରେ ସେ ତାର କହିଲା, ଆସିକି କହିଲା ଖାଲି ପିଲା ଦରକାର, ପିଲା ଦରକାର। 2 ମାସ ଭିତରେ ଡକ୍ଟରଙ୍କୁ ଦେଖେଇକି ଗୋଟେ ନୂଆ ବୋହୂର ପିଲା ରଖାହେଲା। ମାନେ ଏମିତି କହିଲା ଯେ କଥାରେ କହୁଛି, କଥାରେ କଥାରେ ମାଷ୍ଟର। ମାନେ ମାଟେ ପୁଅଟେ, ଘରକୁ କେହି ନାହାନ୍ତି, ଖାଲି ତ ପିଲା ଦରକାର। ଦେନ୍ ପିଲା ରହିଯାଇଛି, ଖାଲି ଘରକୁ ପଳେଇବି। ମାନେ ଏଇ ଟାଇପ୍ର ଝିଅ ଯାଇଛି ତ ଯାଇଛି, ଡାଉରି କେସ୍ କିଛି ଗୋଟାଏ ଜିନିଷ ବି ଆଣିନଥିଲା। ଏମିତି ଡାଉରି କେସ୍ ପକେଇଛି, ଗହଣା ଗୋଟେ ବି କିଛି ନାହିଁ। ଏମାନେ ଯାକ ପୋତି ଦେଇଥିଲେ ସବୁ ଯାକ। ଗୋଟିଏ ଛୁଆ ଏହା ଭାବିକି। ଆଉ ବହୁତ ସରଳ ଫ୍ୟାମିଲି, ମେନଲି ବୁଝି ହେଲାନି ଭିତର କଥା। ଆଉ ମୁଁ ସେଇ କଥାରୁ କହୁଛି, ମାନେ ଠିକ୍ ଜିନିଷ ନ ଜାଣିକି ଆଉ ମାନେ ବାହାରିବାଟା ବି ଠିକ୍ ନୁହେଁ। ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ରେପ୍ଟା ଏତେ ମାନେ କେମିତି ରେପ୍ ୱାର୍ଡ଼ଟା କହିପାରନ୍ତି, ମୁଁ କିଛି ବୁଝିପାରେ ନା। ମିଛରେ ରାଜ ରାସ୍ତା ଉପରେ, ଏଇ ଯେଉଁ ସୌମ୍ୟ କେସ୍, ରାଜ ରାସ୍ତା ଉପରେ ଗୋଟେ ଆକ୍ସିଡେଣ୍ଟ ହେବ, ଜଣକୁ ଜଣ ସାଙ୍ଗେ ସାଙ୍ଗେ ଲିପ୍ କିସ୍ ଦେ, ଲିପ୍ କିସ୍, ଫେରେ ରେପ୍। ମାନେ କି ସବୁ କ'ଣ ସବୁ ଚାଲିଛି, କି ପ୍ରହସନ! ସେ ଝିଅମାନଙ୍କୁ ଆଜିକାଲି ବୁଦ୍ଧିକି ମାନିବାକୁ ପଡ଼ିବ, ତାଙ୍କ ବାପା ମାଆଙ୍କୁ ବି ସବୁ ମାନିବାକୁ ପଡ଼ିବ। ଆଉ ତାପରେ ଗଲା ଆଉ ଗୋଟେ ହେଲା, ମୋତେ ଭାରି ଦୁଃଖ ଲାଗିଥିଲା ଏଇ ଯେଉଁ ଭିଡ଼ିଓଟା ଯେଉଁ ଭାଇରାଲ୍ ହେଲା। ସେ ଭିଡ଼ିଓ ବି ମୁଁ ଏପର୍ଯ୍ୟନ୍ତ ଦେଖିବି ନାହିଁ କି ମୁଁ ଗୋଟେ ବି ମା, ଏ ଭିଡ଼ିଓ ଦେଖିବି ହେବନି। ମୁଁ ଖାଲି ଫଟୋ ଟିକେ ଟିକେ ଦେଖି ସେଇଥିରେ ବି ରାତି ରାତି ଶୋଇପାରୁନି। ମୁଁ ସତ ମୋ ଛୁଆଟି ହେଇଥିଲେ ସମସ୍ତେ ଆଗେ ଏଇ ଯେଉଁ ୱାର୍ଡ଼ ଭାବିବା ନା, ଆମେ ଯେଉଁ ପିଲା ବି ବାଡ଼େଇଲେ ସେ ଭାବିବା କଥା, ଆମ ଦେହରେ ଏମିତି କିଏ ଗୋଟେ ଟଚ୍ କଲେ ଆମକୁ ତ କଷ୍ଟ ହେବ ନା। ଏଇ ଯେଉଁ ପ୍ରକାର ବାଡ଼େଇଛନ୍ତି, ଟିକେ ମାନବିକତା ରଖ। ଆଉ ମାନେ କେତେ କଷ୍ଟ, ମାନେ କ'ଣ ମୁଁ ଭାବିଲା ବେଳକୁ ମୋ ଛାତି ଭିତରେ କ'ଣ ପଶିଯାଉ ସତରେ ମା। ତାପରେ ସିଏ ଗଲା ଗଲା, ରିପୋର୍ଟର ଭାଇ ତା ମାଆକୁ ଯାଇକି ପଚାରୁଛନ୍ତି ଗୋଟେ କୋଶ୍ଚେନ୍। ରିପୋର୍ଟିଂ ଯଦି କରି ଆସୁନି କରନି। ମୋ କହିବା କଥା, କେଉଁ ମୋମେଣ୍ଟରେ କେଉଁ କୋଶ୍ଚେନ୍, କେଉଁ ସମୟରେ କେଉଁ କଥା ଗୋଟେ ଥାଏ ନା। ସେ ପଚାରୁଛନ୍ତି, ଆପଣଙ୍କ ପୁଅର ଭିଡ଼ିଓଟା ଯେଉଁ ଭାଇରାଲ୍ ହେଉଛି ଦେଖୁଛନ୍ତି? ସେ ମାଆ କହୁଛି, ମାଆରେ ମୁଁ କେମିତି ଦେଖିପାରିବି? ଆମେ ଦେଖିପାରୁନୁ। ସେ ରିପୋର୍ଟର ଭାଇକି ମୋର ଗୋଟେ କୋଶ୍ଚେନ୍, ତମ ମାଆକୁ ଏଇ ପଚାରେ, ମା ମୁଁ ଗୋଟେ ମାଡ଼ଗୋଳ ଭିଡ଼ିଓ ନେଇକି ତୋ ମାନେ ତମରି ଉପରେ ମାଡ଼ ହେଉଥିବ, ଏଇ ପ୍ରକାର ମାଡ଼, ତ ମା କୁହେ ମା ଭିଡ଼ିଓ ଦେଖ, ଯଦି ବଞ୍ଚି ଯାଇଥିବ ସେ ରିପୋର୍ଟର ଭାଇ, ସେ ମା ଦେଖିପାରିବ ଆଗ? ଆଁ ମୋ ଛୁଆର ଟିକେ ହାତ ଖଣ୍ଡିଆ ହେଇଯାଇଛି ବୋଲି, ଏ ଯେଉଁ ଷ୍ଟିଚ୍ ପଡ଼ିଛି ଦୁଇଟା ବୋଲି, ମୋ ପୁଅର ମୋତେ କହିଲା ଦେଖା ବୋଲି। ମୁଁ କହିଲି ନାଇଁ ନାଇଁ, ମୋ ପାଖକୁ ପଠେଇବୁନି, ମୋତେ ନିଦ ହେବନି ଏସବୁ ଜିନିଷ ଦେଖିଲେ। ଆଉ ଗଲା ତାପରେ ମାନେ ରିପୋର୍ଟିଂ ଯଦି କରି ନ ଆସୁଛି ନ କର। କେଉଁ ସମୟରେ କେଉଁ କଥା ପଚରାଯାଏ ପଚରା, ମାନେ ବୁଝ। ଯଦି ପାଠ ପଢ଼ିଛ ନା ପଢ଼ିନ, ମୁଁ କିଛି ବୁଝି ବି ପାରୁନି ବେଳେବେଳେ। କି ପାଠ ପଢ଼ିଛ? ଅଗା ବଗା ଖଗା, କେଉଁ ମୁହୂର୍ତ୍ତରେ କେଉଁ କୋଶ୍ଚିନ୍। ସେ ଛାଡ଼, ଗଲା। ଏଡିଜି, ତାଙ୍କ ହାତ ଗୋଡ଼ ବୋଧେ କୁଷ୍ଠରୋଗ ହେଇଯାଇଛି କ'ଣ? ତାଙ୍କ ପାଖରେ ତ କେତେ ଅର୍ଡ଼ରଲି ଥିବେ, ହେଭି ପଇସା। ତମେ କ'ଣ ପଇସା ଦେଇକି ବି ଘଷା ଖାଇପାରିବନି? ଅର୍ଡ଼ରଲି ତାଙ୍କର ଯେଉଁ କାମରେ ରହିଲେ ରହିଲେ, ଆଉ ଘଷା ଖାଇପାରିବେନି? ଗୋଟେ ପିଲାକୁ ତମେ 3 ଘଣ୍ଟା ସକାଳୁ ଘଷେଇବ ଆଉ 3 ଘଣ୍ଟା ସନ୍ଧ୍ୟାବେଳେ ଘଷେଇବ। ସିଏ କ'ଣ ସବୁ ଚାକିରି ପାଇଥିବ ତମ ଦୟାରେ? କନେଷ୍ଟବଳ ଚାକିରି କରିବେ, ତମକୁ ଯାଇ ଘଷା ମୋଡ଼ା କରିବେ। ତମେ ଏଇ ପାଠ ପଢ଼ିଛ? ଯେତେବେଳେ ଶପଥ ନେଇଥିବ, କହିଥିବ ଆମେ ସେବା କରିବୁ, ଏଇଟା ହେଲା ସେବା? କେତେ ଲଜ୍ଜାଜନକ ବିଷୟ ଏସବୁ। ତମ ମା ବାପା ତମକୁ ଏଇ ଶିକ୍ଷା ଦେଇଛନ୍ତି, ପୁଅରେ ତୁ ଯେଉଁ IPS officer ହେଲୁ କି କ'ଣ ହେଲୁ, ତୁ ଏମିତି ଘଷା ମୋଡ଼ା ଖାଇବୁ? ସିଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ। ଲଜ୍ଜା ବୋଲି ଜିନିଷ ଉଠିଗଲା। ଏ ମା ବାପା କ'ଣ ଜାଣନ୍ତିନି? ଆଜିକାଲି ତ ମା ବାପାଙ୍କୁ କେହି ଭଲ ବି ପାଉନାହାନ୍ତି। ଆଉ ତାପରେ ୟଙ୍ଗ ଜେନେରେସନକୁ ଆମେ କ'ଣ କହିବା? ଏମାନେ ତ ଆସିକି ଅଧା ବୁଢ଼ା ହେଲେଣି ସବୁ। ଏତେ ବଡ଼ ବଡ଼ ଅଫିସର, ତାଙ୍କର ବୁଦ୍ଧି କ'ଣ? ଘଷା ଖାଇବ, ଘଷା ଖାଇବ, ତାଙ୍କୁ ଦରମା ବି ତାଙ୍କୁ ଦେଇନ। ଏ ଏଡ଼େ ଅଭଦ୍ର ଲୋକ ଗୁଡ଼ାକ ଏମାନେ। ତମରି ପାଇଁ ଆଜି ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ସେ ଚାକିରି କରିବ, କନେଷ୍ଟବଳ ଚାକିରି କରିବ, ତମକୁ ଯାଇ ଘଷା ଘଷା ମୋଡ଼ା କରିବ। ଅଭଦ୍ର ଗୁଡ଼ାକ ସବୁ ଶଳା ଗୁଡ଼ା। ଏ କ'ଣ ଡ୍ୟୁଟି କରୁଥିବ ଯେ 6 ଘଣ୍ଟା ଜଣେ ଘଷା ଖାଇଲା, ସେ କ'ଣ ଡ୍ୟୁଟି କରୁଥିବ ମ? ଯେଉଁ ସର୍ଭିସଟା କରିଛ, ମୋ କହିବା କଥା, ଉପର ସ୍ତରରୁ ତଳ ସ୍ତର ପର୍ଯ୍ୟନ୍ତ ଡ୍ୟୁଟିଟା ପରଫେକ୍ଟ କର ସବୁବେଳେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ତାଙ୍କ ଏରିଆରେ ବି ଏପର୍ଯ୍ୟନ୍ତ ଯେଉଁ ହୀନ ଅବସ୍ଥା ଯେ ସୀମା ନାହିଁ। କଙ୍କାଳ ବୁହା ହେଲା, କଙ୍କାଳ ଯେତେବେଳେ ଆସିକି ଫେର ରହିଲା, ଫେର ପ୍ରଶାସନ ଅଧିକାରୀ ସବୁ ଥିଲେ, ପୋଲିସ, ସେଇ କ'ଣ BDO, ତହସିଲଦାର ସବୁ ଥିଲେ। କାହିଁ ତାପର ମୁହୂର୍ତ୍ତରେ ବି ଭୁଲ ହେଲା। ତାପରେ ଲୋକଙ୍କ ଭିତରେ ମାନବିକତା ହଜିଯାଉଛି ରିଏଲି।
କ'ଣ ସବୁ ହେଉଛନ୍ତି? ଆଉ ଏମାନେ ଗୋଟେ ଏତେ ବୁଢ଼ା ବୁଢ଼ା ହେଇକି ଚାକିରି କରୁଛନ୍ତି, ତମେ ଏତିକି ବୁଦ୍ଧି ତମର ସବୁ ନାହିଁ? ଚାକିରି କି ଚାକିରି କରିଛ, ଚାକିରି ନାହିଁ, ଘଷା ମୋଡ଼ା ବସିକି ଖାଉଛ ତଳସ୍ତର କର୍ମଚାରୀଙ୍କ ଠାରୁ। ତମକୁ ଲଜ୍ଜା ବୋଲି ଜିନିଷ ନାହିଁ ଶଳା? ରକ୍ତ ଗରମ ହେଇଯାଉଛି ରିଏଲି। କେମିତି ଡ୍ୟୁଟି ଟିକେ ପରଫେକ୍ଟ ନ କରିକି ପଇସା ନେବାକୁ ଭଲ ଲାଗେ? କେତେ ସାଟିସ୍ଫାଏ ଲାଗିପାରିବ? ଆଁ, ଯେକୌଣସି ସ୍ତର ଯିଏ ଚାକିରି ଯିଏ କରୁ, ଯେଉଁ ପୋଷ୍ଟରେ ଯିଏ ଥାଉ, ଆମର ଏତେ ଦୁର୍ନୀତିଗ୍ରସ୍ତ ହେଇଛନ୍ତି ଲୋକମାନେ, ସବୁଆଡ଼େ ଦୁର୍ନୀତି। ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ, ମାନେ କହୁଛି ବା କିଛି ନାହିଁ, କିଛି ନାହିଁ। ସବୁଆଡ଼େ ଆପଣ ସବୁଆଡ଼େ ଯାଆନ୍ତୁ, ଏତେ ଦୁର୍ନୀତି ସେରେ ଲମ୍ବା। ଆଉ ଏମାନେ ଯେଉଁ ସବୁ ସ୍ତରରେ ବସୁଛନ୍ତି, ସାତ ପିଢ଼ି ପାଇଁ ପଇସା ରଖିବେ, ସେଇ ପଇସାରେ ପୋତା ହେବେ କ'ଣ? କିଛି ନାହିଁ, କିଛି ନାହିଁ। ଏଇସବୁ ଆଉ କ'ଣ? ଆଉ ତାପରେ ଆମ ଜନସାଧାରଣ ଟିକେ ସଜାଗ ହେବା ଦରକାର। ସବୁବେଳେ ପ୍ରଶାସନ ଉପରେ ନିର୍ଭର କଲେ ବି ହେବନି ସବୁ କ୍ଷେତ୍ରରେ। ସବୁ କ୍ଷେତ୍ରରେ ପ୍ରଶାସନ ବି ଜଗିପାରିବ ନାହିଁ। ଆମେ କେମିତି ଶୃଙ୍ଖଳିତ ହେବା? ଆମେ ପାଞ୍ଚଟା ପିଲା ଯଦି ଶୃଙ୍ଖଳିତ ହେବେ, ସେଇ ପାଞ୍ଚଟା ପିଲା ହିଁ ବୁଝେଇବେ। ଏବେ ସୋସାଇଟି ଏତେ ଖରାପ ହେଇଯାଇଛି ଯେ ନିଶାଟା ଏତେ ବଢ଼ିଯାଇଛି, ଆଉ ସେଇଥିପାଇଁ ବେଶୀ ଅଧିକ ହେଉଛି। କିନ୍ତୁ ସେ ତ ବନ୍ଦ କରିବେନି, ଗଭର୍ଣ୍ଣମେଣ୍ଟ ବନ୍ଦ କରିବନି। ସେ ତ ରାଜସ୍ୱ ପାଉଛନ୍ତି ଯେହେତୁ, ତାଙ୍କୁ ରାଜସ୍ୱ ପାଇବା ପାଇଁ କେଉଁଠି ମିଳିଲା ନା ନିଶାରେ ହିଁ ମିଳିଲା। ଆମ ରାଜ୍ୟରେ କେତେ ଅଛି ପର୍ଯ୍ୟଟନ ସ୍ଥଳୀ ଯେ ସୀମା ନାହିଁ। ତାକୁ ଡେଭଲପ୍ କଲେ ବା କହୁଛି, ସେଥିରୁ ଯେତିକି ରାଜସ୍ୱ ଆସିବ, କେଉଁଥିରୁ ଆସିବନି? ଇଏ କରିବେନି କାହିଁ? ଗରିବ ରହିଲେ ରାଜନୀତି ହେବ, ଗରିବ ଜମା ହଟେଇବେ ନାହିଁ। ଭୋଟ ସେଇ ଗରିବଙ୍କ ଠାରୁ ପାଇବେ, ସୁରକ୍ଷା ଦେବେ ଧନୀଙ୍କୁ। ଆଜି ଯେଉଁ ଗାଡ଼ିରେ ସବୁ ବସିକି ଯାଉନାହାନ୍ତି, ସବୁ ଯେଉଁ ହାଇ ଚାଲି ଯାଉଛନ୍ତି, ସବୁ କାହା ପାଇଁ ଯାଉଛନ୍ତି? ଏ ଜନସାଧାରଣ ପାଇଁ ଯାଉଛନ୍ତି। କିଛି ନାହିଁ, କିଛି ନାହିଁ। ଆମକୁ ସଚେତନ ହେବାକୁ ସବୁ ପଡ଼ିବ। ଏଇଆ ଆଉ କ'ଣ କରାହେବ? ସେଇ ମୁଖ୍ୟମନ୍ତ୍ରୀ ସେଇ ଯେତେବେଳେ ଥିଲେ, ସିଏ କେତେ ସେଇ ପୋଲିସ ଡିପାର୍ଟମେଣ୍ଟରୁ ଅପମାନ ପାଇଛନ୍ତି। ସେ ଯଦି ସେତିକି ଭାବିବେ ଆଉ ପୋଲିସମାନଙ୍କୁ ସ୍ୱାଧୀନତା ପୁରା ଦେଇଦିଅନ୍ତୁ ଆଉ ପଲିଟିକାଲ ପ୍ରେସର ନ ଦିଅନ୍ତୁ। ଆଉ ଯେଉଁଠି ମାନେ ଆଇନ, ଯେଉଁଠି ଆମେ ନ୍ୟାୟ ମାଗୁଛନ୍ତି, ସେଇ ଜାଗାରେ ହିଁ କରପସନ୍। ଥାନା ଯାଆନ୍ତୁ, କୋର୍ଟ ଯାଆନ୍ତୁ, ଜେଲ୍, ଯେଉଁ ଜାଗାକୁ ଆମେ ନ୍ୟାୟ ମାଗିବାକୁ ଯାଉ, ସେଇ ଜାଗାରେ କରପସନ୍ ସବୁଆଡ଼େ। ଯଦି ସବୁଆଡ଼େ ତ କେହି ଜଗିପାରିବେନି, ଯିଏ ଅଙ୍ଗେ ନିଭେଇଥିବ, ଯିଏ ଯୁଆଡ଼େ ଯାଇଥିବ, ସେ ଶୁଣିଥିବ। ଏ ଦେଖିଥିଲି ଜଣେ ଜେଲରେ ଯାଇଥିଲା ଗୋଟେ କେଉଁଠି, ଏଇ ଯେଉଁ ୟୁଟ୍ୟୁବରେ ଦେଖିଥିଲି, ନୟାଗଡ଼ ଜେଲରେ କ'ଣ ହେଉଥିଲା। ଏଁ, ମୋ କଥା ପୋଲିସଙ୍କୁ ଦୁଇ ଆଡ଼ୁ ତର୍ଜମା କରିବା ଠିକ୍। ମାନେ ଖାଲି ଝିଅଙ୍କ କଥା ଶୁଣି ଦେଇକି ଆରେଷ୍ଟ କରିବା, ଆରେଷ୍ଟ କରି ନେଇ ଯାଉଛନ୍ତି ଯେଉଁ ପୁଅଙ୍କୁ, ସିଏ ଦୁଇ ଆଡ଼ୁ ଝିଅକୁ ବସାନ୍ତୁ, ପୁଅକୁ ବସେଇକି ଠିକ୍ଟା କେଉଁଟା କରିକି ଦୋଷୀକି ଦଣ୍ଡ ଦେବା ଦିଅନ୍ତୁ। ଝିଅର ଭୁଲ ଥିଲେ ଝିଅକୁ ବି ଦଣ୍ଡ ଦିଅନ୍ତୁ, ପୁଅର ଭୁଲ ଥିଲେ ପୁଅ। ଏକତରଫା କରିକି ନେଇଯାଉଛନ୍ତି ପୁଅଙ୍କୁ, ବାଡ଼େଇ ବାଡ଼େଇ ଗୋଟେ ଗୋଟେ ନବରଙ୍ଗପୁରରେ ହାଜତରେ ମାରିଦେଲେ ଗୋଟେ ଛୁଆକୁ। ଏଇ ରେପ୍, ଗୋଟେ ଝିଅ ଦେଲା ରେପ୍। ଦୁଇ ଜଣ ଯୋଉ ଭଲ ପାଉଥିଲେ, ଭଲ ପାଇବାରେ ଫେର ରେପ୍। ଶଳା ଏ ଝିଅ ଗୁଡ଼ା କିଛି ନାହିଁ। ଏଇ ଟାଇପ୍ର ଆଉ କ'ଣ କରିବା? ଆଉ ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ନିହାତି ଭାବରେ ମତାମତ ରଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। Okay, bye bye.